କ୍ଷୁଦ୍ରଶସ୍ୟର ବେଞ୍ଚ ମାର୍କ ମୂଲ୍ୟ ନିର୍ଦ୍ଧାରଣ କରାଯିବ। କ୍ଷୁଦ୍ରଶସ୍ୟର ବେଞ୍ଚ ମାର୍କ ମୂଲ୍ୟ ନିର୍ଦ୍ଧାରଣ କରାଯିବ ବୋଲି କୃଷି ତଥା ହସ୍ତତନ୍ତ ବିଭାଗର ପ୍ରମୁଖ ସଚିବ ଡ. ଅରବିନ୍ଦ କୁମାର ପାଢୀ ଆଜି କୋରାପୁଟଠାରେ ସୂଚନା ଦେଇଛନ୍ତି। ସ୍ଥାନୀୟ ପ୍ରଜାତି ମାଣ୍ଡିଆ କିସମ କିପରି ରାଜ୍ୟ ସରକାରଙ୍କ ମଞ୍ଜି ଶୃଙ୍ଖଳାକୁ ଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ଖରିଫ ଋତୁରେ ୫୦୦ ହେକ୍ଟରରେ ଆଳୁ ଚାଷ କରାଯାଉଛି। ଆସନ୍ତା ଖରିଫ ଋତୁରେ ଏହାକୁ ଦ୍ବିଗୁଣିତ କରିବାକୁ ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି। କଫି କହିଲେ କୋରାପୁଟକୁ ବୁଝାଏ। ତେଣୁ ରାଜ୍ୟ ସରକାର ଏବେ କଫି ମିଶନ କରିବାକୁ ଯାଉଥିବା ସେ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲାରେ ୭ ହଜାର ଏକରରେ କଫି ଚାଷ ହେଉଥିବା ବେଳେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କଫି ମିଶନ ଜରିଆରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେଉଁଝର ଓ ଗଜପତି ଜିଲ୍ଲାରେ କଫି ଚାଷକୁ ବ୍ୟାପକ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋଟିଆରେ କୃଷି ସମ୍ବନ୍ଧୀୟ ଜୀବନଜୀବିକା ଉପରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। 2 ଦିନିଆ କୋରାପୁଟ ଗସ୍ତରେ ଆସି ଜିଲ୍ଲାପାଳଙ୍କ ସଭାଗୃହଠାରେ ବିଭାଗର ସେ ସମୀକ୍ଷା କରିଥିଲେ। କୃଷି ସମ୍ବନ୍ଧୀୟ ଓ ଆନୁଷଙ୍ଗିକ କୃଷି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ବୋଲି ସେ ପ୍ରକାଶ କରିଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ମୁଖ୍ୟ କୃଷି ଅଧିକାରୀ ପ୍ରଭାତ କୁମାର ସାମଲ, ଜଳ ବିଭାଜିକା ଉପନିର୍ଦ୍ଦେଶକ ଅରୁଣ କୁମାର ଦାସଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ତା ସହିତ ଏବେ ଆପଣମାନେ ଦେଖିଥିବେ କୋରାପୁଟରେ ଖରିଫ ପଟାଟୋ, ଖରିଫ ଋତୁରେ ଆଳୁ ଚାଷ ଖୁବ୍ ସୁନ୍ଦର ହେଇଛି। ଆଗାମୀ ଖରିଫରେ ଆମେ ତାକୁ ଆହୁରି ଦ୍ୱିଗୁଣିତ କରିବୁ। ଏବେ ପାଖାପାଖି 500 ହେକ୍ଟରରେ କରାହେଉଛି, ଅନ୍ତତଃ ପକ୍ଷେ ଆମେ 1000 ହେକ୍ଟର କରିବା ପାଇଁ ତା'ର ଯୋଜନା ରଖିଛୁ ଏବେ। ତେଣୁ କୃଷି ସମ୍ବନ୍ଧୀୟ ଏବଂ ଆନୁଷଙ୍ଗିକ କୃଷି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ଅଧିକାରୀମାନଙ୍କୁ ବି ଆମେ ଆଶ୍ୱାସନା ଦେଇଛୁ, ଯାହା କିଛି ରାଜ୍ୟ ସରକାରଙ୍କ ତରଫରୁ ନୀତିଗତ ଭାବରେ କିମ୍ବା ଅଧିକ ପାଣ୍ଠି ଯୋଗାଣରେ ବି ଯାହା ଅସୁବିଧା ଅଛି ତାକୁ ଆମେ ଦୂର କରିବୁ। କଫି ମିଶନ ଏବେ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରେ କଫି କହିଲେ ଆମେ କୋରାପୁଟକୁ ହିଁ ବୁଝାଉ। କୋରାପୁଟ କଫିର ବି ଆଦର ଏବେ ବଢ଼ୁଛି। ଏବେ ଯେତିକି ଏରିଆରେ କଫି ହେଉଛି, ପାଖାପାଖି 7000 ଏକର ଏରିଆରେ ଯାହା ସୂଚନା ଆମକୁ ଦିଆଗଲା, ତାକୁ ଆମେ ଆହୁରି ବଢ଼େଇବୁ। କଫି ମିଶନ ଜରିଆରେ ଏହାକୁ କେବଳ କୋରାପୁଟ ନୁହେଁ, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେଉଁଝର ଏବଂ ଗଜପତି ଏମିତି 6ଟି ଜିଲ୍ଲାରେ କଫି ଚାଷକୁ ବ୍ୟାପକ କରାଯିବ ଏବଂ ମିଶନ ଜରିଆରେ କରାଯିବ। ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ, training, exposure visit, technical support, coffee board ବି ଏଠି ଯେଉଁଟା ଅଛନ୍ତି ତାଙ୍କର ବି ସହାୟତା ଆମେ ନେବୁ। କଫି ମିଶନକୁ ଆହୁରି ବ୍ୟାପକ କରିବୁ। ମାଣ୍ଡିଆ ଉପରେ କୋରାପୁଟର ମାଣ୍ଡିଆ ବା ଆମର ଅଲଗା ଯେଉଁ ମିଲେଟ୍ ଜାତୀୟ ଶସ୍ୟ ଅଛି, କାଙ୍ଗୁ ହଉ, ଗୁର୍ଜି ହଉ, ସୁଆଁ ହଉ, ତାକୁ କିଭଳି ଭାବରେ ଲୋକ ଆହୁରି ଆଦର କରିବେ ଏବଂ ଏବେ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ମିଲେଟ୍ ମିଶନ ଜରିଆରେ ଏହାକୁ ବହୁତ ପ୍ରଚାର ପ୍ରସାର କରାଯାଉଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏଥିରେ ଯେଉଁମାନେ ପୁଷ୍ଟି ଶସ୍ୟ ଚାଷୀ ଅଛନ୍ତି, ମିଲେଟ୍ ଫାର୍ମର୍ସ ଅଛନ୍ତି, ତାକୁ ବ୍ୟାପକ ଭାବରେ ତାଙ୍କୁ ସୁଯୋଗ ସୃଷ୍ଟି କରାହେବ ଏବଂ ଯେଉଁମାନେ କନଜ୍ୟୁମର୍ସ ଅଛନ୍ତି, ଯେଉଁମାନେ ଆପଣମାନେ ଆମେ ସମସ୍ତେ ଯେଉଁ ଖାଉଛେ, ଆହୁରି ସଂଖ୍ୟାରେ ତାକୁ ଯେମିତି ବ୍ୟବହାର କରିବା ତା ଉପରେ ଆଲୋଚନା କରାଗଲା। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଜୟପୁର ପାଖାପାଖି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଆଦିବାସୀ ଚାଷୀ ଭାଇ ଭଉଣୀମାନେ ଆବହମାନ କାଳରୁ ମାଣ୍ଡିଆକୁ ଚାଷ କରି ଆସୁଛନ୍ତି, ବହୁତ ଲ୍ୟାଣ୍ଡ ରେସେସ୍ ଅଛି, ସ୍ଥାନୀୟ ପ୍ରଜାତିର ବହୁତ ଭେରାଇଟି ଅଛି, ତାକୁ ଆମେ ସିଡ୍ ଚେନ୍କୁ କିଭଳି ଭାବରେ ଆଣିପାରିବୁ ତା ଉପରେ ଧ୍ୟାନ ରଖୁଛୁ। ଏବଂ ଫକ୍ସଟେଲ୍ ମିଲେଟ୍ ଏବଂ ଯେଉଁ ସ୍ମଲ୍ ମିଲେଟ୍ ଯେଉଁଟା ସୁଆଁ ବା ଗୁର୍ଜି ଆମେ କହୁଛେ, ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ଆଜିକା ଦିନରେ ନାହିଁ। ତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବେଞ୍ଚମାର୍କ ପ୍ରାଇସିଂ ଆମେ କରୁଛୁ, ଯଦ୍ୱାରା କି ସେଇ ପ୍ରାଇସ୍ର ମିନିମମ୍ ସେତିକି ପ୍ରାଇସ୍ ରହିଲେ କୌଣସି ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଏଜେନ୍ସି ଯେଉଁଟା ଅଛି, TDCC କିମ୍ବା ଅଲଗା ଏଜେନ୍ସି ତରଫରୁ ଆମେ ତାକୁ ବିକ୍ରି ବଟାର ବ୍ୟବସ୍ଥା କରିବୁ। କୋଟିଆରେ ଆମର ଲାଇଭଲିହୁଡ଼୍ସ ଇଣ୍ଟରଭେନସନ୍ସ ଉପରେ ବି ଆମର ଆଲୋଚନା ହେଲା, ଆମର ଅଧିକାରୀମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। କୃଷି ବିଭାଗ ତରଫରୁ ବିଶେଷ କରି ଆମର ସଏଲ୍ କନଜରଭେସନ୍ ଅର୍ଗାନାଇଜେସନ୍ ଏବଂ ହର୍ଟିକଲଚରାଲ ଆକ୍ଟିଭିଟିକୁ ଆମେ ଆହୁରି ବ୍ୟାପକ କରିବୁ। ପ୍ରତ୍ୟେକ ଘରେ ଘରେ ଆମର ଯେଭଳି କୃଷି ସମ୍ବନ୍ଧୀୟ ଲାଇଭଲିହୁଡ଼୍ସ ଇଣ୍ଟରଭେନସନ୍ସ ଜୀବିକା ପନ୍ଥା ଆମେ ଦେଇପାରିବୁ, ତା ଉପରେ ଆମେ ଆଲୋଚନା କରିଛୁ ଏବଂ ଲୋକମାନଙ୍କୁ ସେଇ ସହାୟତା ଯୋଗାଇ ଦିଆଯିବ।